କହିଥିଲେ ଆଳୁ ଟ୍ରେନରେ ଆସିବ, ଏବେ କହିବେ କ୍ରୁଡ୍ ଅଏଲ୍ ଆସିବ ଆମର କେଉଁଠୁ? ଉଡ଼ାଜାହାଜରେ ଆସିବ। ଯେତେବେଳେ ଆପଣ ଗୋଟେ କଥା ମୁଁ କମ୍ପ୍ଲିଟ୍ କରିଦିଏ, ଯେତେବେଳେ ଆପଣ କହୁଛନ୍ତି ଏକଥା, ବର୍ତ୍ତମାନ ରଷିଆ କହିଲା ଡିସକାଉଣ୍ଟରେ ଆମକୁ ତେଲ ଦବନି। ରଷିଆ କହିଲା ଡିସକାଉଣ୍ଟରେ ଆମକୁ ତେଲ ଦବନି। ଇଏ ହେଉଛି ବୈଦେଶିକ ନୀତି। ଏତେ ଆମେ ହୀନସ୍ତା। ଆମର ଆମେରିକା 30 ଦିନ ତେଲ କିଣିବା ପାଇଁ ମଞ୍ଜୁର କଲା। 30 ଦିନ ତେଲ କିଣିବା ପାଇଁ ଆମେରିକା ଆମକୁ ଅର୍ଡ଼ର ଦେବ, ତମେ କିଣିପାରିବ। ରଷିଆ ସେପଟେ ଆମକୁ କହୁଛି ଆମେ ଡିସକାଉଣ୍ଟରେ ଆଉ ଦେବୁନି। ଇଏ ହେଉଛି ବୈଦେଶିକ ନୀତି। ଆମେ ଏତେ ହୀନସ୍ତା ହେଉଛେ, ଇଏ ହେଉଛି ବୈଦେଶିକ ନୀତିର ସଫଳତା। ଯେତେବେଳେ କ୍ରୁଡ୍ ଅଏଲ୍ର ଦର କମ୍ ଥିଲା, ଆମ ସାଧାରଣ ଜନତା ଲାଭ ପାଇଲେନି। ଯେତେବେଳେ ଏବେ ଯୁଦ୍ଧର ପ୍ରଭାବରେ କ୍ରୁଡ୍ ଅଏଲ୍ ରେଟ୍ ବଢ଼ିଯିବ, ସେତେବେଳେ କିନ୍ତୁ ଲୋକଙ୍କ ଉପରେ ବୋଝର ଭାର, ସାଧାରଣ ଜନତାଙ୍କ ଉପରେ। ଆମେ ଲାଭ ପାଇବୁନି, କିନ୍ତୁ ବୋଝ ଉଠେଇବୁ। ଇଏ ହେଉଛି ଲୋକଙ୍କ ସରକାରର, ସତ୍ତାଧାରୀ ଦଳର ଉପଲବ୍ଧି। ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଯିଏ ରାଜରାସ୍ତାରେ ଇନ୍ଧନ ଗ୍ୟାସ୍ ରିହାତିରେ ମିଳୁ ବୋଲି ଗୋଟେ ଫଟୋ ଦେଖୁଥିବେ, ଯେତେବେଳେ ଦାବି କରୁଥିଲେ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ। ଏବେ ସିଏ ପଦୁଟିଏ କହିବେ ନାହିଁ ତେଲ ଉପରେ, ଗ୍ୟାସ୍ ଦର ଉପରେ କି ପେଟ୍ରୋଲ ଉପରେ। ସେ ବର୍ତ୍ତମାନ ନିଖୋଜ।